ରାତି ପାହିଲେ ମକର ସଂକ୍ରାନ୍ତି। ଦକ୍ଷିଣ ଭାରତରେ ଏହି ଦିନଟିକୁ ପୋଙ୍ଗଲ ପର୍ବ ହିସାବରେ ପାଳନ କରାଯାଏ। ଏମିତିରେ ଓଡ଼ିଶାରେ ମଧ୍ୟ ମକର ସଂକ୍ରାନ୍ତି ଆଉ ପୋଙ୍ଗଲକୁ ଖୁବ୍ ଧୁମ୍ଧାମରେ ପାଳନ କରନ୍ତି ଲୋକେ। ଯେହେତୁ ବ୍ରହ୍ମପୁରରେ ଅଧିକାଂଶ ତେଲୁଗୁ ସମ୍ପ୍ରଦାୟର ଲୋକେ ବସବାସ କରନ୍ତି, ତେଣୁ ଏଠାରେ ପୋଙ୍ଗଲକୁ ଖୁବ୍ ଉତ୍ସାହର ସହ ପାଳନ କରାଯାଏ। ଏହାକୁ ନେଇ ବ୍ରହ୍ମପୁରରେ କେମିତି ରହିଛି ମାହୋଲ, ଚାଲନ୍ତୁ ଦେଖିବା।
ଓଡ଼ିଶା ଓ ଉତ୍ତର ଭାରତରେ ମକର ସଂକ୍ରାନ୍ତି, ଦକ୍ଷିଣ ଭାରତରେ ପୋଙ୍ଗଲ, ଆସାମରେ ମାଘ ବିହୁ। ଏମିତିରେ ଆମ ଦେଶରେ ଭିନ୍ନ ଭିନ୍ନ ନାଁରେ ପାଳନ ହୋଇଥାଏ ଏହି ପର୍ବ। ଏହି ଦିନ ସୂର୍ଯ୍ୟଙ୍କ ଉତ୍ତରାୟଣ ଗତି ଆରମ୍ଭ ହେଉଥିବାରୁ କେତେକ ଅଞ୍ଚଳରେ ଏହି ପର୍ବକୁ ଉତ୍ତରାୟଣ ବୋଲି ମଧ୍ୟ କୁହାଯାଏ। ପୌରାଣିକ ମାନ୍ୟତା ଅନୁସାରେ ଏହି ଦିନରେ ସୂର୍ଯ୍ୟ ଦେବତା ନିଜ ପୁତ୍ର ଶନିଦେବଙ୍କୁ ସାକ୍ଷାତ କରିବାକୁ ସ୍ୱୟଂ ତାଙ୍କ ଘରକୁ ଯାଇଥାନ୍ତି। ଯେହେତୁ ଶନିଦେବ ମକର ରାଶିର ସ୍ୱାମୀ, ତେଣୁ ଏହି ଦିନଟିକୁ ମକର ସଂକ୍ରାନ୍ତି ବୋଲି କୁହାଯାଏ। ଏହି ଦିନରେ ଜପ, ତପ, ଦାନ ଆଦି ଧାର୍ମିକ କାର୍ଯ୍ୟ କଲେ ଶୁଭ ଫଳ ମିଳେ ବୋଲି ବିଶ୍ୱାସ ରହିଛି। ଏମିତିରେ ଓଡ଼ିଶାରେ ବିଭିନ୍ନ ଅଞ୍ଚଳରେ ମଧ୍ୟ ମକର ସଂକ୍ରାନ୍ତିକୁ ଖୁବ୍ ଉତ୍ସାହର ସହ ପାଳନ କରାଯାଏ। ଯେହେତୁ ବ୍ରହ୍ମପୁରରେ ଅଧିକ ସଂଖ୍ୟାରେ ତେଲୁଗୁ ସମ୍ପ୍ରଦାୟର ଲୋକମାନେ ବସବାସ କରନ୍ତି, ତେଣୁ ଏଠାରେ ପୋଙ୍ଗଲ ପର୍ବ ପାଳନର ନିଆରା ଚିତ୍ର ଦେଖିବାକୁ ମିଳିଥାଏ। ଏହି ପର୍ବକୁ 3 ଦିନ ଧରି ପାଳନ କରାଯାଏ। ମକର ସଂକ୍ରାନ୍ତି ପୂର୍ବ ଦିନକୁ ଭୋଗୀ, ତା ପରଦିନ ମକର ସଂକ୍ରାନ୍ତି ଓ ତୃତୀୟ ଦିନକୁ କାନୁଗୁ ପର୍ବ ଭାବେ ପାଳନ କରାଯାଏ। ଘରେ ଘରେ ପିଠା ମିଠାର ଆସର ଖୁବ୍ ଜମେ। କୁଣିଆ ବନ୍ଧୁବାନ୍ଧବ ପରିଜନଙ୍କ ମେଳରେ ପୋଙ୍ଗଲ ମନାଇବାର ଖୁସି ଖୁବ୍ ନିଆରା।
ଏଇଟା ହେଉଛି ପୂର୍ବପୁରୁଷମାନଙ୍କୁ ପାଳନ ପାଇଁ, ସେମାନଙ୍କ ପାଇଁ ପାଳନ କରାଯାଏ। ସେମାନଙ୍କ ଘରେ ପିଠା ପଣା ଭୋଗରାଗ ହୋଇକି ସେମାନଙ୍କ ପାଇଁ ଲୁଗାପଟା, ନୂଆ ନୂତନ ବସ୍ତ୍ର ଏବଂ ବିଭିନ୍ନ ପିଠାପଣା ଆମର ଇଷ୍ଟ ଦେବତାଙ୍କ ସକାଶେ ପୂଜା କରାଯାଏ ତଥା ପୂର୍ବପୁରୁଷ ପାଇଁ ମଧ୍ୟ ପୂଜା କରାଯାଏ।
ଆମକୁ ବହୁତ ଖୁସି ଲାଗୁଛି। ଘରେ ଝିଅ ଜୋଇଁ ଆସନ୍ତି, ଆମେ ବି ଯିବୁ, ଶ୍ୱଶୁର ଯାଉଛୁ, ଯିବା ଆସିବା ଚାଲିଛି। ମାନେ ସେମାନେ ଆସିଲେ ଘରେ ଗହଳି ଚଞ୍ଚଳ ହଳଚଳ ସମସ୍ତ ବାପା ମାଆଙ୍କୁ ବି ଖୁସି ଲାଗୁଛି। ଝିଅମାନେ ବର୍ଷ ଥରେ ଆସନ୍ତି, ତାଙ୍କ ଯାହା ଆମେ ଲୁଗାପଟା ବର୍ଷ ଥରେ ଦିଉ, ଆମେ ଦେଉ, ଆମେ ବି ଶ୍ୱଶୁର ଗଲେ ଆମେ ବି ସେମିତି ଆଣୁ।
ମକର ସଂକ୍ରାନ୍ତି ପୂର୍ବ ରାତିରେ ନାଚ ଗୀତ ସହ ଭୋଗୀ ପର୍ବ ପାଳନ କରିବା ବିଧି ରହିଛି। ପୋଙ୍ଗଲ ପାଇଁ ବ୍ରହ୍ମପୁର ବଜାରରେ ମଧ୍ୟ ଖୁବ୍ ଭିଡ଼। ନୂଆ ପୋଷାକ କିଣିବା ସହ ପୋଙ୍ଗଲ ତଥା ମକର ସଂକ୍ରାନ୍ତି ପାଇଁ ଲୋକେ ଖୁବ୍ ଖରିଦାରୀ କରନ୍ତି।
ଖୁସି ପାଳନା କରିକିରି ସେ ଇଭେଣ୍ଟ ସବୁ ସେମିତି ଆଗା ଥିବ। ଜୋଇଁମାନଙ୍କୁ ଡାକିବାର, ଭଉଣୀମାନେ ଡାକିବାର, ନୂଆ ଲୁଗା ପିନ୍ଧିବାର, ଏସବୁ ତେଲୁଗୁରେ ସାଉଥ ଇଣ୍ଡିଆରେ ଏ ବଡ଼ ପୋଙ୍ଗଲ ବଡ଼ ଇଭେଣ୍ଟ ହିସାବରେ ବର୍ଷରେ ଗୋଟେ ଏଇଟା କରାଯାଏ।
ସବୁ ବର୍ଷ ଭଳି ଏ ବର୍ଷ ମଧ୍ୟ ଏହି ଉତ୍ସବ ପାଳନ ନେଇ ସମସ୍ତଙ୍କ ମନରେ ଖୁସିର ଲହରୀ। ମକର ସଂକ୍ରାନ୍ତି ତଥା ପୋଙ୍ଗଲ ପର୍ବ ସମସ୍ତଙ୍କ ପାଇଁ ଖୁସି, ଆନନ୍ଦ ଓ ସମୃଦ୍ଧି ଆଣିଦେଉ, ଏହା ହିଁ ଆମର ଶୁଭକାମନା। ବ୍ରହ୍ମପୁରରୁ କ୍ୟାମେରା ପର୍ସନ ସତ୍ୟନାରାୟଣ ପାଢ଼ୀଙ୍କ ସହ ସୁରଜିତ କୁମାର ପଣ୍ଡା, ନ୍ୟୁଜ୍ 7।